27 ବଲରେ ଶତକ ବୀର କିଏ? ସାହିଲ ଚୌହାନ। କିଏ ଏହି ସାହିଲ ଚୌହାନ? 27 ବଲରେ ବିସ୍ଫୋରକ ଶତକ, 351 ଷ୍ଟ୍ରାଇକ୍ ରେଟ୍ରେ କଲେ ରନ୍। ନମସ୍କାର, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ପ୍ରଧାନ କ୍ରିକେଟ ଶୋର ଏହା ଏକ ଖେଳ ଖବର। ନିଶ୍ଚିତ ଭାବରେ ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଟି20 କ୍ରିକେଟରେ ପ୍ରତିଦିନ ଚୌକା ଏବଂ ଛକାର ଝଡ଼ ଦେଖିବାକୁ ମିଳେ। କିନ୍ତୁ ଆପଣ କେବେ ଏପରି ଟି20 ଆନ୍ତର୍ଜାତୀୟ ଇନିଂସ ଦେଖିଛନ୍ତି କି, ଯେଉଁଠାରେ ଜଣେ ବ୍ୟାଟ୍ସମ୍ୟାନ୍ 351.21 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଛନ୍ତି? 18 ଛକା ଏବଂ 24 ଚୌକା ସହିତ ଏପରି ଏକ ବିସ୍ଫୋରକ ଇନିଂସ ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ। ଏହି ସଫଳତା ଦେଢ଼ ବର୍ଷ ପୂର୍ବେ ଜୁନ୍ 17, 2024ରେ ଭାରତୀୟ ବଂଶୋଦ୍ଭବ ସାହିଲ ଚୌହାନ ହାସଲ କରିଥିଲେ। ଇଷ୍ଟୋନିଆ ପାଇଁ ଖେଳୁଥିବା ସାହିଲ ଚୌହାନ ମାତ୍ର 27 ବଲରେ ସାଇପ୍ରସ୍ ବିପକ୍ଷରେ ଶତକ ହାସଲ କରିଥିଲେ, ଯାହା ଆଜି ମଧ୍ୟ ଏକ ବିଶ୍ୱ ରେକର୍ଡ। ସାହିଲ ଚୌହାନ କିଏ, ଆପଣମାନେ ନିଶ୍ଚିତ ଭାବେ ଜାଣିରଖନ୍ତୁ, କାରଣ ସେ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ନା। ହରିୟାଣାର ପିଞ୍ଜୋରରେ ଜନ୍ମିତ ସାହିଲ ଚୌହାନ ୟୁରୋପୀୟ କ୍ରିକେଟରେ ଏକ ଜଣାଶୁଣା ନାମ। ଭାରତୀୟ ବଂଶୋଦ୍ଭବ ସାହିଲ ଇଷ୍ଟୋନିଆ ପାଇଁ ଖେଳନ୍ତି। ସେ ଜଣେ ବିସ୍ଫୋରକ ଓପନର ବ୍ୟାଟର ଭାବରେ ଜଣାଶୁଣା। ସାଇପ୍ରସ୍ ବିପକ୍ଷରେ ଏକ ଟି20 ଆନ୍ତର୍ଜାତୀୟ ମ୍ୟାଚ୍ରେ ସାହିଲ ମାତ୍ର 27 ବଲରେ ଶତକ ହାସଲ କରି ଇତିହାସ ରଚିଛନ୍ତି। ତାଙ୍କ ଇନିଂସ ସମୟରେ ସେ 41 ବଲର ସାମ୍ନା କରିଥିଲେ ଏବଂ 18ଟି ଛକା ମାରି ଅପରାଜିତ 144 ରନ୍ କରିଥିଲେ, ଯାହା ସାହିଲ ଚୌହାନଙ୍କ ନାମରେ ଅଛି। ଏହା ଏକ ବ୍ୟକ୍ତିଗତ ବିଶ୍ୱ ରେକର୍ଡ। ସାଇପ୍ରସ୍ ବିପକ୍ଷରେ ବିଶ୍ୱ ରେକର୍ଡ। 2024 ମସିହାରେ ଇଷ୍ଟୋନିଆ ଏବଂ ସାଇପ୍ରସ୍ ମଧ୍ୟରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ସାଇପ୍ରସ୍ ପ୍ରଥମେ ବ୍ୟାଟିଂ କରି 191 ରନ୍ କରିଥିଲା। ଜବାବରେ ଇଷ୍ଟୋନିଆ 9 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ଅଲି ମାସୁଦ ରନ୍ ଆଉଟ୍ ହେବା ପରେ ସାହିଲ ଚୌହାନ କ୍ରିଜ୍କୁ ଆସିଥିଲେ। ଚତୁର୍ଥ ନମ୍ବରରେ ବ୍ୟାଟିଂ କରି ସେ ଛକା ଏବଂ ଚୌକା ମାରିଥିଲେ। ତାଙ୍କ ଇନିଂସ ଯୋଗୁଁ ଇଷ୍ଟୋନିଆ ମାତ୍ର 13 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। 41 ବଲରେ 144 ରନ୍ ଅପରାଜିତ ଇନିଂସ। ଇଷ୍ଟୋନିଆ ପାଇଁ ଖେଳୁଥିବା ସାହିଲ ଚୌହାନ ମାତ୍ର 41 ବଲରେ ଅପରାଜିତ 144 ମାନେ ରନ୍ କରିଥିଲେ। ଇନିଂସରେ ସେ ଛଅ ଚୌକା ଏବଂ 18 ଛକା ମାରି ଇନିଂସରେ ସର୍ବାଧିକ ଛକା ମାରିବାର ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ପୂର୍ବ ଏକ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡ ଆଫଗାନିସ୍ତାନର ହଜରତୁଲ୍ଲା ଜଜାଇ 16, ମାନେ 16ଟି ଛକା ସେ ମାରିଥିଲେ, ତାଙ୍କ ନାମରେ ଥିଲା। ସାହିଲ 27ତମ ବଲରେ ତାଙ୍କର ଶତକ ପୂରଣ କରିଥିଲେ, ଯାହା ଏହାକୁ ଟି20 ଆନ୍ତର୍ଜାତିକ ଇତିହାସରେ ଦ୍ରୁତତମ ଶତକ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ଏହି ଚ୍ୟାନେଲ ସହ ଯୋଡ଼ି ହୋଇଯାଆନ୍ତୁ, କାରଣ ଆସୁଛି ଆଗକୁ ଆଇପିଏଲ୍। ଆଇପିଏଲ୍ ବିଷୟରେ ସମସ୍ତ ପ୍ରକାର ଅପଡ଼େଟ୍ ଆପଣଙ୍କୁ ଏଠାରେ ମିଳିବ। ଆଇପିଏଲ୍ ଉପରେ ମାନେ ବିଭିନ୍ନ ପ୍ରକାରର ଆନାଲିସିସ୍ ମଧ୍ୟ ଭିଡ଼ିଓ ଆକାରରେ ଆପଣଙ୍କୁ ମିଳିବ ଏଠାରେ।